ତ ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଆମର ଆଧାର କାର୍ଡଟି ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହିସାବରେ କାମ ଆସୁଛି। ଆଉ ଏହାକୁ ଦେଖିକି ବର୍ତ୍ତମାନ ସରକାରଙ୍କ ତରଫରୁ ଏହି ଆଧାର କାର୍ଡରେ 10ଟି ନିୟମକୁ ଲାଗୁ କରାଯାଇଛି, ଯେଉଁ ନିୟମ ଅନୁଯାୟୀ ଯଦି ଆପଣମାନେ ଆପଣଙ୍କ ଆଧାର କାର୍ଡରେ ଗୋଟିଏ ଛୋଟ ଭୁଲ ବି କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଯେଉଁ ସବୁ ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ ଲାଭ ଦଉଛନ୍ତି, ସେସବୁ ଲାଭ ଆପଣମାନଙ୍କୁ ମିଳିବ ନାହିଁ ଏବଂ ମୋଟାମୋଟି ଭାବରେ ଆପଣଙ୍କ ଆଧାର କାର୍ଡ ହିଁ କାମରେ ଲାଗିବନି, ଆପଣମାନେ ତାକୁ କୌଣସି ଜାଗାରେ ବ୍ୟବହାର ବି କରିପାରିବେନି। ତ ସେଥିପାଇଁ ଏ ଭିଡିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାହିଁକି ନା ଏ ଭିଡିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି ଯେ ବର୍ତ୍ତମାନ ଆଧାର କାର୍ଡକୁ ନେଇକି ସରକାର କେଉଁ ସବୁ ନିୟମ ଲାଗୁ କରିଛନ୍ତି, ଯାହାଦ୍ୱାରା ଆପଣମାନେ ଆଧାର କାର୍ଡରେ ସେ ସବୁ ଭୁଲ କରିବେ ନାହିଁ ଏବଂ ଆଧାର କାର୍ଡରେ ମିଳୁଥିବା ସମସ୍ତ ଲାଭ ଆପଣମାନେ ଉଠାଇ ପାରିବେ ବା ଆପଣଙ୍କ ଆଧାର କାର୍ଡକୁ ଆପଣମାନେ ସବୁ ଜାଗାରେ ବ୍ୟବହାର କରିପାରିବେ। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନ କରି ଫଟାଫଟ ଆମେ ନଜର ପକାଇବା ଯେ ଆପଣମାନେ ଆଧାର କାର୍ଡରେ କେଉଁ ସବୁ ଭୁଲ କରିବେ ନାହିଁ, ଯାହାଦ୍ୱାରା ଆପଣମାନେ ଆପଣଙ୍କ ଆଧାର କାର୍ଡକୁ ସବୁ ଜାଗାରେ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ପ୍ରଥମ ଭୁଲ ଆପଣମାନେ କଣ କରିବେ ନାହିଁ? ସ୍ପେଲିଂ ମିଷ୍ଟେକ୍ ଆପଣଙ୍କର କରିବେ ନାହିଁ। ତ ଦେଖିବେ, ସାଧାରଣତଃ ଆଧାର କାର୍ଡରେ ଲୋକ ନିଜ ନାଁଟିକୁ ଧ୍ୟାନ ଦିଅନ୍ତି ନାହିଁ, ଯେଉଁଥିପାଇଁ ବିଭିନ୍ନ ସମୟରେ ସେମାନଙ୍କୁ ହଇରାଣ ହେବାକୁ ପଡିଥାଏ। ତ ନିଜ ନାଁଟିକୁ ଧ୍ୟାନ ସହକାରେ ଦେଖନ୍ତୁ ଏବଂ ତାଙ୍କୁ ଠିକ ବି କରନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଦେଖିଛି ଏମିତି ଅନେକ ସାରା ଲୋକ ଅଛନ୍ତି, ଯେଉଁମାନେ କି ତାଙ୍କ ଆଧାର କାର୍ଡରେ ତାଙ୍କ ନିଜ ନାଁଟିକୁ ଠିକ ଭାବରେ ଲେଖନ୍ତି ନାହିଁ ବା ଠିକ ଭାବରେ ସେମାନେ ଦିଅନ୍ତି ନାହିଁ। ଯେମିତିକି ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦଉଛି, ମନେ କରନ୍ତୁ ଜଣଙ୍କର ନାଁଟି ହେଉଛି ଆପଣଙ୍କର ରାମ ସାହୁ। ରାମ ସାହୁ, ତ ସେ ଯେତେବେଳେ ଓଡ଼ିଆରେ ଦେଖିବେ ସଠିକ ଭାବରେ ଲେଖାଯାଇଥିବ, କିନ୍ତୁ ଯେତେବେଳେ ଆପଣମାନେ ଇଂଲିଶରେ ଦେଖିବେ, ତାର ଲେଖା ହେଇଥିବ ରାମ SAHU ଥିବ, କିନ୍ତୁ ମନେ କରନ୍ତୁ ତାର ପ୍ରକୃତ ଟାଇଟିଲ କଣ ଥିବ? SAHOO। ତ ଏଇଠି ତାର ଭୁଲ ହେଇଯାଇଥିବ, ଯାହା ଯୋଗୁ ଯେତେବେଳେ ବି ସେ ଆଧାର କାର୍ଡକୁ ନେଇକି କୌଣସି ଗୋଟେ କାମରେ ଲଗେଇବ, ସେ ବ୍ୟାଙ୍କ କାମରେ ହେଉ କିମ୍ବା ସରକାରଙ୍କର କୌଣସି ଯୋଜନାରେ ଲାଭ ନେବା ପାଇଁ ଯଦି ସେ ଆପ୍ଲାଏ କରୁଛି, ତାହେଲେ ଆଧାର କାର୍ଡରେ ଏ ଛୋଟ ଗୋଟେ ଭୁଲ ପାଇଁ ତାର ଆଧାର କାର୍ଡକୁ ସେଇଠି ଭାଲିଡ ଦିଆଯିବନି, ଯାହାଦ୍ୱାରା ତାଙ୍କୁ ସେଇଠି ରିଜେକ୍ଟ କରି ଦିଆଯିବ। ତ ନିହାତି ଭାବରେ ସେ ହଇରାଣ ପାଇବ ଯେତେବେଳେ କୌଣସି ଜାଗାରେ ସେ ଆଧାର କାର୍ଡର ବ୍ୟବହାର କରିବ। ତ ସେଥିପାଇଁ ଆପଣ ଦେଖିବେ ଯେ ଓଡ଼ିଆରେ ହେଉ କିମ୍ବା ଇଂଲିଶରେ ହେଉ, ଯେମିତିକି ଆପଣଙ୍କ ନାଁଟା ସଠିକ ଭାବରେ ଲେଖାଯାଇଥିବ, ଯେମିତିକି ଆପଣଙ୍କର ଯାହା ବି ନାଁ ଥିବ, ପରଫେକ୍ଟଲି ଆପଣଙ୍କର ଯାହା ବି ନାଁ ଥିବ, ଆପଣଙ୍କର ଟୋଟାଲ ସ୍ପେଲିଂ ଆପଣ ଦେଖିବେ, ଯେମିତିକି RAMA SAHOO ଥିଲେ ଡବଲ ଓ, you ଥିଲେ ଆପଣଙ୍କର you ଦେବେ। ତ ସବୁ କିଛି ସ୍ପେଲିଂକୁ ଆପଣମାନେ ଠିକ ଭାବରେ ମ୍ୟାଚ୍ କରିବେ, ଓଡ଼ିଆର ଆଉ ଇଂଲିଶର ଦୁଇଟା ଯାକ। ଆପଣ ଯେମିତି ଆପଣଙ୍କ ନାଁକୁ ଲେଖିଛନ୍ତି, ଆପଣମାନେ ଯେମିତି ଆପଣଙ୍କ ସାର୍ଟିଫିକେଟରେ ଯୋଉ ନାଁଟା ଅଛି, ଠିକ ସେଭଳି ଭାବରେ ଆପଣଙ୍କର ଆଧାର କାର୍ଡରେ ନାଁ ଅଛି କି ନାହିଁ। ଯଦି କିଛି ଭୁଲ ଅଛି, ତାହେଲେ ତୁରନ୍ତ ତାକୁ ଠିକ କରି ନିଅନ୍ତୁ, ନହେଲେ ଆପଣମାନେ ପରେ ବହୁତ ପସ୍ତେଇ ହେବେ। କୌଣସି କାମରେ ଆପଣମାନେ କିଛି ବି ଆଧାର କାର୍ଡକୁ ବ୍ୟବହାର କରିପାରିବେନି ବା କୌଣସି ଲାଭ ମଧ୍ୟ ଆପଣମାନେ ପାଇପାରିବେନି। ତାପରେ ଆପଣଙ୍କର ଦ୍ୱିତୀୟ ନିୟମ କଣ ରହିଛି ଯେ ଆପଣମାନେ ରଙ୍ଗ ଡେଟ୍ ଅଫ ବାର୍ଥ ବା ଜନ୍ମ ତାରିଖକୁ ଭୁଲ ଦଉଛନ୍ତି। ଦେଖିବେ ଆଧାର କାର୍ଡରେ ଆପଣଙ୍କର ଏମିତି ବହୁତ ଜଣଙ୍କର ଆଧାର କାର୍ଡ ରହିଛି, ଯୋଉ ଜାଗାରେ କି ଡେଟ୍ ଅଫ ବାର୍ଥ ମଧ୍ୟ ଭୁଲ ଥାଏ। ତ ଡେଟ୍ ଅଫ ବାର୍ଥ ଭୁଲ ମାନେ କଣ? ଆପଣଙ୍କର ମୁଖ୍ୟତଃ 10th ସାର୍ଟିଫିକେଟକୁ ଆପଣଙ୍କର ଗ୍ରହଣ କରାଯାଏ ଡେଟ୍ ଅଫ ବାର୍ଥ, ବା ଯଦି ଆପଣଙ୍କର ବାର୍ଥ ସାର୍ଟିଫିକେଟ ଥିବ, ତାହେଲେ ସେଇଟାକୁ ଆପଣଙ୍କର ପ୍ରମାଣ ହିସାବରେ ନିଆଯାଏ। ତ ଆପଣଙ୍କର ଯୋଉ ବାର୍ଥ ସାର୍ଟିଫିକେଟ ଥିବ ବା 10th certificate ଯୋଉଟା ଥିବ, ତ ସେଇ ସାର୍ଟିଫିକେଟରେ ଆପଣଙ୍କର ଯୋଉ ଡେଟ୍ ଅଫ ବାର୍ଥ ରହିଛି, ସେଇ ଅନୁସାରେ ଆପଣମାନେ ଆପଣଙ୍କ ଆଧାର କାର୍ଡରେ ଡେଟ୍ ଅଫ ବାର୍ଥ କୁ ଦେବେ। ମାନେ ସଠିକ ଡେଟ୍ ଅଫ ବାର୍ଥ ଆପଣଙ୍କର ଯୋଉଟା ଥିବ, ତାକୁ ଆପଣମାନେ ଦେବେ। ଆପଣଙ୍କର କଣ ଚେକ୍ କରିବେ? ବର୍ଷକୁ ଆପଣମାନେ ଚେକ୍ କରିବେ, ମାସ ଚେକ୍ କରିବେ ଆଉ ତାରିଖକୁ ଠିକ କରିବେ। ଯେମିତିକି ଏକ୍ଜାମ୍ପଲରେ ମନେ କରନ୍ତୁ, ମୋର ଜନ୍ମ ତାରିଖ ହେଲା ଆପଣଙ୍କର 19/1/2001, ଏଟା ଜାଣିଗଲେ। ବଟ୍ ଆଧାର କାର୍ଡରେ କଣ ହବ? ଟିକେ ଟିକେ ଭୁଲ ରହିଯିବ। ଯେମିତି କି 19 ତ ଠିକ ରହିବ, ବଟ୍ ଏକ ଜାଗାରେ ଆପଣଙ୍କର 2 କିମ୍ବା 3 ହେଇଯିବ। ଏଇଠି ବର୍ଷ ଆପଣଙ୍କର ଠିକ ଥିବ କିମ୍ବା ବର୍ଷ ବଗେରା ଭୁଲ ହେଇଯାଇଥିବ। ତ ବର୍ଷ, ମାସ, ତାରିଖ ତିନିଟା ଯାକ ଜିନିଷକୁ ଆପଣମାନେ ଯାଞ୍ଚ କରିବେ, ଯେମିତି ସବୁ କିଛି ଠିକ ଥିବ। ଆଉ ଯଦି ଠିକ ନଥିବ, ତାହେଲେ ତୁରନ୍ତ ଆପଣମାନେ ଆପଣଙ୍କ ବାର୍ଥ ସାର୍ଟିଫିକେଟ କିମ୍ବା 10th ର ସାର୍ଟିଫିକେଟକୁ ନେଇକି ଆଧାର ସେବା କେନ୍ଦ୍ରରେ ତାରିଖକୁ ଅପଡେଟ କରେଇ ନେବେ। ଏଇଟା ଆପଣମାନେ ବୁଝିଗଲେ, କାହିଁକି ନା ଯଦି ଡେଟ୍ ଅଫ ବାର୍ଥ ବି ଭୁଲ ଥିବ, ତାହେଲେ ଆପଣଙ୍କୁ କୌଣସି ଲାଭ ମିଳିବନି ବା ଆପଣମାନେ ଆଧାର କାର୍ଡର ବ୍ୟବହାର ବି କରିପାରିବେନି। ଦେନ୍ ଥାର୍ଡ ଭୁଲ ଆପଣମାନେ କଣ କରୁଛନ୍ତି? ରଙ୍ଗ ଆଡ୍ରେସ, ଠିକଣାରେ ଭୁଲ କରୁଛନ୍ତି। ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ ଆପଣଙ୍କ ଆଧାର କାର୍ଡରେ ଠିକଣାଟା ଠିକ ଅଛି ବୋଲି, ବଟ୍ ପ୍ରକୃତରେ ସେ ଠିକଣାଟା ଭୁଲ ଥିବ। ଏମିତି ଭୁଲ ଥିବ, ଆପଣମାନେ ଟିକେ ନଜର ପକାନ୍ତୁ। ଆପଣମାନେ ଦେଖିବେ ଆପଣଙ୍କ ଆଧାର କାର୍ଡରେ ସିରିଆଲି ଯେମିତି ଆପଣଙ୍କ ଆଡ୍ରେସଟା ଥିବ, ଯେମିତି କି ପ୍ରଥମେ ଆପଣଙ୍କର ଗ୍ରାମ ରହିବ, ପୋଷ୍ଟ ଅଫିସ ରହିବ, ତାପରେ ଆପଣଙ୍କର ପୋଲିସ ଷ୍ଟେସନ ରହିବ, ତାପରେ ଆପଣଙ୍କର ଜିଲ୍ଲା ରହିବ, ତାପରେ ରାଜ୍ୟ ଏବଂ ତାପରେ ଯାଇକି ଆପଣଙ୍କର ପିନକୋଡ ରହିବ। ଯେମିତିକି ଏକ୍ଜାମ୍ପଲରେ ମୋ ଗାଁର ନାଁ ହେଲା ଅଙ୍ଗପଡା, ତ ସେଥିପାଇଁ ପ୍ରଥମେ ମୋର ଅଙ୍ଗପଡା ରହିଲା। ଦେନ୍ ମୋ ପୋଷ୍ଟ ଅଫିସ ହେଲା ଅଙ୍ଗପଡା, ସେଥିପାଇଁ ସେକେଣ୍ଡରେ ପୁଣି ଥରେ ଅଙ୍ଗପଡା ରହିଲା। ତାପରେ ମୋର ପୋଲିସ ଷ୍ଟେସନ କିମ୍ବା ବ୍ଲକ ରହିଲା କିଶୋରନଗର, ସେଥିପାଇଁ କିଶୋରନଗର ରହିଲା। ତାପରେ ଡିଷ୍ଟ୍ରିକ୍ଟ ହେଲା ଅନୁଗୁଳ, ଅନୁଗୁଳ ରହିଲା। ତାପରେ ଓଡ଼ିଶା, ଦେନ୍ ତାପରେ 759126, ଯାହାକି ଆମ ପୋଷ୍ଟାଲ ପିନକୋଡ ରହିଛି। ତ ଠିକ ଏଭଳି ଭାବରେ ଆପଣଙ୍କ ଆଧାର କାର୍ଡରେ ଯେମିତି ଆପଣଙ୍କର ଆଡ୍ରେସଟା ଥିବ, କାହିଁକି ନା ଆଡ୍ରେସ ଆପଣ ମାନେ ଭାବୁଥିବେ ଠିକ ଥିବ, ବଟ କ୍ରମାନ୍ୱୟରେ ନଥିବ। ଯେମିତିକି ପ୍ରଥମେ ତ ଆପଣଙ୍କର ଗାଁ ନାଁ ଥିବ, କିନ୍ତୁ ତାପରେ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ପଳେଇ ଆସିଥିବ, ତାପରେ ଆପଣଙ୍କର ବ୍ଲକ ଥିବ, ତାପରେ ପିନକୋଡ ଥିବ, ଓଡ଼ିଶା ଥିବ। ତ ଏଭଳି ଯଦି କୌଣସି ଗୋଟେ ସିରିଏଲରେ ନଥିବ, ତାହେଲେ ତାକୁ ବି ଆପଣମାନେ ଠିକ କରିପାରିବେ। ଆପଣମାନେ ନିଜେ ଘରେ ବସିକି ଠିକ କରିପାରିବେ। କେମିତି ଠିକ କରିପାରିବେ, ଅଲରେଡି ପୂର୍ବରୁ ମଧ୍ୟ ଭିଡିଓ ଅପଲୋଡ ଅଛି, ଆପଣମାନେ ସେ ଭିଡିଓକୁ ଦେଖିପାରିବେ। ଏବଂ ଆପଣ ଦେଖିବେ ଇଂଲିଶ ଏବଂ ଉଭୟ ଓଡ଼ିଆରେ ଯେମିତି ଆପଣଙ୍କର ପ୍ରୋନାଉନ୍ସିଏସନ ବା ସ୍ପେଲିଂ ଯେମିତି ଠିକ ଥିବ। ତାପରେ ଆପଣମାନେ କଣ ଭୁଲ କରିବେ ନାହିଁ? ରଙ୍ଗ ଜେଣ୍ଡର, ମାନେ ଭୁଲ ଲିଙ୍ଗ ଆପଣମାନେ ଦେବେ ନାହିଁ। କାହିଁକି ନା ଆଧାର କାର୍ଡରେ ଦେଖିବେ ଅନେକ ସମୟରେ ଭୁଲ ଥାଏ, ମାନେ ଓଡ଼ିଆରେ ଆପଣଙ୍କର ଠିକ ଥିବ କିନ୍ତୁ ଇଂଲିଶରେ ଭୁଲ ଥିବ, କିମ୍ବା ଆପଣଙ୍କର ଓଡ଼ିଆଟା ଭୁଲ ଥିବ, ଇଂଲିଶଟା ଠିକ ଥିବ। ତ ଯଦି ଆପଣ ଜଣେ ପୁରୁଷ ହେଇଥିବେ, ଯେମିତି ଆପଣଙ୍କର ମେଲ ଥିବ ଇଂଲିଶରେ ଆଉ ଓଡ଼ିଆରେ ଯେମିତି ପୁରୁଷ ଲେଖା ହେଇଥିବ। ଆଉ ଯଦି ଆପଣ ଜଣେ ମହିଳା ଥିବେ, ତାହେଲେ ଆପଣଙ୍କର ଯେମିତି ଓଡ଼ିଆରେ ମହିଳା ଲେଖା ହେଇଥିବ ଏବଂ ଇଂଲିଶରେ ଫିମେଲ ଲେଖା ହେଇଥିବ। ଏଇଟାକୁ ଆପଣମାନେ ଧ୍ୟାନ ଦେବେ। ଯେମିତିକି ଦେଖନ୍ତୁ ଏକ୍ଜାମ୍ପଲରେ ରାମ। ରାମ ହେଲା ଗୋଟେ ପୁଅ ପିଲା, ବଟ୍ ଆଧାର କାର୍ଡରେ ତାର କଣ ଥିବ? ଓଡ଼ିଆରେ ତ ଠିକ ଥିବ ପୁରୁଷ, ବଟ୍ ଇଂଲିଶରେ ଯେମିତି ଫିମେଲ ହେଇଯାଇଥିବ। ତ ଏ ଜାଗାରେ ତାର ଆଧାର କାର୍ଡ ଭାଲିଡ ହେବନି। ଏଇ ଗୋଟେ ଭୁଲ ପାଇଁ ତା ଆଧାର କାର୍ଡକୁ ଗ୍ରହଣ କରାଯିବ ନାହିଁ। ତ ସେଥିପାଇଁ ଆପଣମାନେ ଉଭୟ ଓଡ଼ିଆ ଆଉ ଇଂଲିଶକୁ ଏଠି ଦେଖିବେ, ଯେମିତି ଆପଣଙ୍କର ଦୁଇଟା ଯାକ ଠିକ ଥିବ, ପୁରୁଷ ଥିଲେ ମେଲ ଏବଂ ମହିଳା ଥିଲେ ଫିମେଲ। ଆପଣ ଯାହା ବି ଥିବେ, ସେ ଅନୁସାରେ ଆପଣଙ୍କର ଯାଞ୍ଚ କରିନେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଆଧାର କାର୍ଡରେ ଆଉ କୋଉ ଭୁଲ ଆପଣମାନେ କରୁଛନ୍ତି? ମୋବାଇଲ ନମ୍ବରକୁ ଆପଣମାନେ ଅପଡେଟ କରୁନାହାନ୍ତି। ତ ଆଜିକା ଡେଟରେ ବି ପାଖାପାଖି 50% ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ଅପଡେଟ ବା ମୋବାଇଲ ନମ୍ବର ଲିଙ୍କ ନାହିଁ, ଯୋଉଥିପାଇଁ ସେମାନେ ଅନେକ ସାରା ପ୍ରୋବ୍ଲେମ ସାମ୍ନା କରୁଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜିକା ଡେଟରେ ଯଦି ଆପଣମାନେ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟର ସ୍କିମର ଲାଭ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ ସହିତ ଲିଙ୍କ ଥିବା ଦରକାର, ନଚେତ ଆପଣମାନେ ସେ ଯୋଜନାର ଲାଭ ପାଇପାରିବେ ନାହିଁ। ଯେମିତି ଆପଣମାନେ ନିଜେ ବି ଦେଖିଛନ୍ତି, ନିଜେ ବି ଜାଣିଛନ୍ତି, ଯେତେବେଳେ ଓଡ଼ିଶା ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଗଲା, ତ ସେ ସମୟରେ ଯେଉଁମାନଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନଥିଲା, ସେମାନଙ୍କୁ ପ୍ରଥମେ ତ ପେମେଣ୍ଟ ମିଳିନଥିଲା ଏବଂ ପ୍ରଥମେ ସେମାନେ ଆପ୍ଲାଏ ବି କରିପାରୁନଥିଲେ। ତ ନିଶ୍ଚିନ୍ତ ଭାବରେ ସମସ୍ତେ ହଇରାଣ ହେଲେ, ଯାଇକି ପୁଣି ଥରେ ଆଧାର ସେବା କେନ୍ଦ୍ରରେ ନିଜର ମୋବାଇଲ ନମ୍ବରକୁ ଅପଡେଟ କଲେ। ତ ସେଥିପାଇଁ ଆପଣମାନେ ଏବେଠୁ ଆପଣଙ୍କ ଆଧାର କାର୍ଡକୁ ଠିକ କରିକି ରଖନ୍ତୁ। ଆପଣଙ୍କ ଆଧାର କାର୍ଡରେ ଆପଣଙ୍କର ନିଜର ମୋବାଇଲ ନମ୍ବରକୁ ଲିଙ୍କ କରନ୍ତୁ। କାହିଁକି ନା ଯଦି ଆପଣମାନେ ଅନ୍ୟ କାହାର ମୋବାଇଲ ନମ୍ବରକୁ ଲିଙ୍କ ବଗେରା କରୁଛନ୍ତି, ତାହେଲେ ଆଧାର କାର୍ଡର ଯାହା ବି ଡିଟେଲ୍ସ ରହିବ, ଓଟିପି ବଗେରା ସେହି ନମ୍ବରକୁ ଯିବ, ସେ ଚାହିଁଲେ ଆପଣଙ୍କ ସହିତ ଠକାମି କରିପାରିବ। ତ ସେଥିପାଇଁ ନିଜ ନମ୍ବରକୁ ଆପଣମାନେ ଆଧାର କାର୍ଡ ସହିତ ଲିଙ୍କ କରନ୍ତୁ ଏବଂ ଧ୍ୟାନ ରଖିବେ ଯେମିତିକି ଗୋଟେ ନମ୍ବର ଆପଣଙ୍କର ଗୋଟେ ଆଧାର କାର୍ଡରେ ଲିଙ୍କ ହବ, ମଲ୍ଟିପୁଲ ଆଧାର କାର୍ଡରେ ଆପଣମାନେ ଗୋଟେ ନମ୍ବରକୁ ଲିଙ୍କ କରିବେ ନାହିଁ। ଏଇଟା ବି ଆପଣମାନେ ଧ୍ୟାନ ରଖିବେ। ତା ସହିତ ଦର୍ଶକ ବନ୍ଧୁ, ମୋବାଇଲ ନମ୍ବର ଯୋଉ ଆପଣମାନେ ଅପଡେଟ କରିବେ, ଯେମିତି ସେ ମୋବାଇଲ ନମ୍ବରରେ ଆପଣମାନେ ରିଚାର୍ଜ କରୁଥିବେ, ସେ ମୋବାଇଲ ନମ୍ବରଟି ଯେମିତି ଚାଲୁଥିବ। କାହିଁକି ନା କିଛି ଲୋକ ଅଛନ୍ତି, ସେମାନଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ତ ଲିଙ୍କ ଅଛି, ବଟ୍ ସେ ମୋବାଇଲ ନମ୍ବର ବର୍ତ୍ତମାନ ସେମାନେ ଚଲାଉନାହାନ୍ତି କିମ୍ବା ସେ ମୋବାଇଲ ନମ୍ବରରେ ରିଚାର୍ଜ କରୁନାହାନ୍ତି। ତ ଯଦି ରିଚାର୍ଜ ନ କରିବେ, ତାହେଲେ କୌଣସି ପ୍ରକାରର ମେସେଜ, କୌଣସି ପ୍ରକାରର ଓଟିପି ସେ ଫୋନ ନମ୍ବରକୁ ଆସିବ ନାହିଁ, ଯାହାଦ୍ୱାରା ଆପଣ ନିଜେ ହିଁ ହଇରାଣରେ ପଡିବେ। ତ ଏଇଟା ବି ଆପଣମାନେ ଧ୍ୟାନ ରଖିବେ ଯେ ଆପଣଙ୍କ ନିଜର ମୋବାଇଲ ନମ୍ବର ଯେମିତି ଆଧାର କାର୍ଡରେ ଲିଙ୍କ ଥିବ, ତା ସହିତ ଯେମିତି ସେ ମୋବାଇଲ ନମ୍ବର ଚାଲୁଥିବ, ଓଟିପି ବଗେରା ଯେମିତି ଆସୁଥିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆପଣଙ୍କର 6 ନମ୍ବର ଭୁଲ କଣ ରହିଛି? ବର୍ତ୍ତମାନର ଫଟୋକୁ ଆପଣମାନେ ଅପଡେଟ କରୁନାହାନ୍ତି। ତ ଦେଖିବେ, ଥରୁଟିଏ ଯୋଉ ଆମେ ଆଧାର କାର୍ଡ ବନାଇ ଦେଇଛନ୍ତି, ସେ ଆଧାର କାର୍ଡରେ ଆମର ପ୍ରଥମରୁ ଯୋଉ ଫଟୋଟା ଅଛି, ସେ ଫଟୋକୁ ଆମେ ଆଉ ଅପଡେଟ କରୁନାହାନ୍ତି। ତ ନିଶ୍ଚିନ୍ତ ଭାବରେ ସେଇଟା ମଧ୍ୟ କେତେବେଳେ ଆପଣଙ୍କ ପାଇଁ ଗୋଟେ ବଡ କ୍ଷତିକାରକ ହେଇପାରେ, କାହିଁକି ନା ଆପଣଙ୍କର ଆଧାର କାର୍ଡ ଭାଲିଡ ବି ହେଇନପାରେ। ତ ସେଥିପାଇଁ ଆପଣମାନେ ସମୟ ସମୟରେ ଆପଣମାନେ ଆପଣଙ୍କ ଆଧାର କାର୍ଡର ଫଟୋକୁ ଚେଞ୍ଜ କରିବେ। ତ ଯଦି ଆପଣଙ୍କର ପ୍ରଶ୍ନ ଆସିବ ଯେ ଭାଇ, ବର୍ଷରେ ନା 2 ବର୍ଷରେ ନା 6 ମାସରେ ଆମେ ଆମର ଆଧାର କାର୍ଡକୁ ଅପଡେଟ କରିବୁ ବା ଆମେ ଆମର ଆଧାର କାର୍ଡରେ ଫଟୋକୁ ଅପଡେଟ କରିବୁ? କାହିଁକି ନା ଦେଖନ୍ତୁ, ଆଧାର କାର୍ଡରେ ଯଦି ଆପଣମାନେ କେବଳ ଫଟୋ ଚେଞ୍ଜ କରିବାକୁ ଯାଉଛନ୍ତି, ତାହେଲେ ସେ ଜାଗାରେ ବି ଆପଣଙ୍କୁ 100-200 ଟଙ୍କା ଚାର୍ଜେସ୍ ନିଆଯାଉଛି। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ଯଦି ଅଧିକ ଅପଡେଟ କରିବେ, ଅଧିକ ଖର୍ଚ୍ଚାନ୍ତ ବି ହେବେ। ସେଥିପାଇଁ ମୁଁ ଆପଣଙ୍କୁ ସଜେସନ ଦେବି ଯେ ମିନିମମ୍ 5 ବର୍ଷରେ ଥରେ, 5 ବର୍ଷରେ ଥରେ ଆପଣମାନେ ଆପଣଙ୍କ ଆଧାର କାର୍ଡର ଫଟୋକୁ ଅପଡେଟ କରନ୍ତୁ, ନଚେତ ଆପଣମାନେ କେତେବେଳେ ବି ଅସୁବିଧାରେ ପଡିପାରନ୍ତି।
ତାପରେ ଆପଣଙ୍କର 7 ନମ୍ବର ଭୁଲ ଆପଣଙ୍କର କଣ ରହୁଛି ନା ବାପା କିମ୍ବା ସ୍ୱାମୀଙ୍କ ନାଁକୁ ଆପଣମାନେ ଅପଡେଟ କରୁନାହାନ୍ତି। ତ ଦେଖିବେ, ବହୁତ ସାରା ଆଧାର କାର୍ଡରେ ଏଇ ଗୋଟେ ଭୁଲ ଅଛି। ଆପଣମାନେ ନିଜେ ବି ଦେଖିବେ, ଯାଞ୍ଚ କରିବେ, ଆପଣଙ୍କ ଆଧାର କାର୍ଡରେ ହୁଏତ ଏଇ ଭୁଲଟା ଥାଇପାରେ ଯେ ଆପଣଙ୍କ ଆଧାର କାର୍ଡରେ ଆପଣଙ୍କର ବାପା କିମ୍ବା ସ୍ୱାମୀଙ୍କର ନାଁ ନଥିବ। ଯେମିତିକି ଯଦି ଜଣେ ପୁରୁଷ ପିଲା ଅଛି, ସେ ତାର ବାପାଙ୍କ ନାଁକୁ ଦବ, ଏଇଠି ବାପାଙ୍କ ନାଁକୁ ଦବ। ବଟ୍ ଯଦି ଜଣେ ମହିଳା ଅଛି, ଯିଏକି ବିବାହିତ ହେଇଛି, ସେ ତାର ସ୍ୱାମୀଙ୍କ ନାଁକୁ ଦବ। ଯିଏ ବାହା ହେଇନଥିବ, ସେ ତା ବାପାଙ୍କ ନାଁକୁ ଦବ। ତ ଆପଣମାନେ ଆପଣଙ୍କ ଆଧାର କାର୍ଡକୁ ଚେକ୍ କରିବେ ଯେ ପ୍ରକୃତରେ ଆପଣଙ୍କ ଆଧାର କାର୍ଡରେ ଆପଣଙ୍କର ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ ଆଡ ହେଇଛି କି ନାହିଁ। ଯଦି ଆଡ ହେଇ ନଥିବ, ତାହେଲେ ଆପଣମାନେ ଆଧାର ସେବା କେନ୍ଦ୍ରକୁ ଯାଇକି ଆଡ କରିପାରିବେ କିମ୍ବା ନିଜେ ବି ଘରେ ବସିକି ଆଡ କରିପାରିବେ। ଏ ଟପିକରେ ଯଦି ଆପଣ କହିବେ, ତାହେଲେ ମୁଁ ଭିଡିଓ ମଧ୍ୟ ବନେଇଦେବି। ତ ଆଧାର ସେବା କେନ୍ଦ୍ରକୁ ଗଲେ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ ମଗାଯିବ। ରେସିଡେଣ୍ଟ ସାର୍ଟିଫିକେଟ ବଦଳରେ ଆପଣଙ୍କର ଯାଇକି ସେଇ ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁକୁ ଆଡ କରାଯିବ। ଏଇଟା ବି ଆପଣମାନେ ମନେ ରଖିଥିବେ। ତ ନିହାତି ଭାବରେ ଏଟାକୁ ଧ୍ୟାନ ଦେବେ, ନଚେତ ଆପଣମାନେ କେବେ ବି ଅସୁବିଧାରେ ପଡିପାରନ୍ତି। ତାପରେ 8 ନମ୍ବର ଭୁଲ ଆପଣମାନେ କଣ କରୁଛନ୍ତି? ବାୟୋମେଟ୍ରିକ ଅପଡେଟ ଆପଣମାନେ କରୁନାହାନ୍ତି। ତ ବାୟୋମେଟ୍ରିକ ଅପଡେଟ କହିଲେ କଣ? ଫିଙ୍ଗର ପ୍ରିଣ୍ଟର ଅପଡେଟ, ଆପଣଙ୍କ ଫେସ୍ ସ୍କାନର ଅପଡେଟ କିମ୍ବା ଆଖିର ସ୍କାନିଂ ର ଅପଡେଟ ଆପଣମାନେ କରୁନାହାନ୍ତି ସମୟ ସମୟରେ, ଯାହାଦ୍ୱାରା ଆପଣଙ୍କ ସହିତ କେତେବେଳେ ବି ଠକାମି ହେଇପାରେ। କାହିଁକି ନା ଆଜିକା ଡେଟ୍ରେ ଆଧାର କାର୍ଡକୁ ଆମେ ସବୁ ଜାଗାରେ ବ୍ୟବହାର କରୁଛନ୍ତି। ସେ ବ୍ୟାଙ୍କରେ ହେଉ, ମୋବାଇଲ ଫୋନର ସିମ୍ ଆଣିଲା ବେଳେ ହେଉ, କିମ୍ବା ଗାଡି କିଣିଲା ବେଳେ ହେଉ, କିମ୍ବା କୌଣସି ସରକାରୀ ଯୋଜନାରେ ହେଉ, ସବୁ ଜାଗାରେ ଆମ ଆଧାର କାର୍ଡ ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହିସାବରେ କାମରେ ଆସୁଛି। ତ ସେ କେସରେ ଯଦି ଆପଣମାନେ ଆପଣଙ୍କ ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଅପଡେଟ କରୁନାହାନ୍ତି, ବାୟୋମେଟ୍ରିକ ଅପଡେଟ କରୁନାହାନ୍ତି, କିମ୍ବା ଆପଣମାନେ ଇମେଲ ଆଇଡି ଆପଣଙ୍କର ଅପଡେଟ କରୁନାହାନ୍ତି, ଆପଣମାନେ ତାହେଲେ ନିହାତି ଭାବରେ କେବେ ନା କେବେ ଫ୍ୟୁଚରରେ ଅସୁବିଧାରେ ପଡିପାରନ୍ତି। ତ ସେଥିପାଇଁ ଆପଣମାନେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟକୁ ଅପଡେଟ କରିବେ, ଆପଣଙ୍କ ଫେସକୁ ଅପଡେଟ କରିବେ, ଯାହାକି ଆପଣଙ୍କର କହିଦେଲି, ଫଟୋକୁ ଅପଡେଟ କରିବେ, ତା ସହିତ ଆପଣଙ୍କର ଆଖିର ସ୍କାନିଂକୁ ଅପଡେଟ କରିବେ। ତ ଏଇଠି ବି ଆପଣଙ୍କୁ ମୁଁ କହିବି ଯେ ମିନିମମ୍ 5 ବର୍ଷରେ ଥରେ ଆପଣମାନେ ଏସବୁ ଅପଡେଟ କରିନେବେ ଆପଣଙ୍କ ଆଧାର କାର୍ଡରେ, ଯାହାଦ୍ୱାରା ଆପଣମାନେ କେବେ ବି ଅସୁବିଧାରେ ପଡ଼ିବେ ନାହିଁ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆମେ ଦେଖିବା ଯେ ଆପଣମାନଙ୍କର 9 ନମ୍ବର ଭୁଲ କଣ ରହିଛି। ନାମ କିମ୍ବା ତାରିଖ ବଦଳ କରିବା ବେଳେ ଭୁଲ ଡକୁମେଣ୍ଟ ଦେବା। ଯେତେବେଳେ ଆପଣମାନେ ଆଧାର କାର୍ଡରେ କିଛି ଚେଞ୍ଜେସ୍ କରୁଛନ୍ତି, ଯଦି ସେ ସମୟରେ ଆପଣମାନେ କିଛି ଭୁଲ ଡକୁମେଣ୍ଟ ଦଉଛନ୍ତି, ଯେମିତିକି ମନେ କରନ୍ତୁ ଆପଣଙ୍କ ନାଁ ସ୍ପେଲିଂ ଭୁଲ ଅଛି, ଆପଣଙ୍କ ନାଁର ସ୍ପେଲିଂ ଭୁଲ ଅଛି, ତ ଆପଣମାନେ ସ୍ପେଲିଂ ଠିକ କରିବା ପାଇଁ କଣ କଲେ? 10th certificate ଆପଣମାନେ ଦେଲେ କିମ୍ବା ଆପଣଙ୍କର ଯାହା ବି ସ୍କୁଲର ସାର୍ଟିଫିକେଟ ଥିବ, ଆପଣମାନେ ସେଇଟା ଦେଲେ। କିନ୍ତୁ ଯଦି ସେଇ ସାର୍ଟିଫିକେଟରେ ଆପଣଙ୍କର ଭୁଲ ଥିବ, ଯେମିତିକି ରାସନ କାର୍ଡ ଯଦି ଆପଣମାନେ ଦେଲେ, ମନେ କରନ୍ତୁ ସେଇ ରାସନ କାର୍ଡରେ ଆପଣଙ୍କର ନାଁର ସ୍ପେଲିଂ ବି ଭୁଲ ଅଛି, ତାହେଲେ ନିହାତି ଭାବରେ ଆପଣମାନେ ହିଁ ଅସୁବିଧାରେ ପଡ଼ିବେ। ତ ଦିଟା ଯାକ ଜାଗାରେ ଆପଣଙ୍କର ଭୁଲ ହେଇଗଲା। ସେଥିପାଇଁ ଆପଣ କଣ କରିବେ? ସଠିକ ଡକୁମେଣ୍ଟ ଆପଣମାନେ ଦେବେ ଯେତେବେଳେ ବି ଆପଣମାନେ କିଛି ବି ଅପଡେଟ କରୁଛନ୍ତି। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଇମେଲ ଆଇଡି କୁ ଆପଣମାନେ ଅପଡେଟ କରିବେ। ଇମେଲ ଆଇଡି କଣ ପାଇଁ ଅପଡେଟ କରିବେ? ଯେତେବେଳେ ବି ଆପଣଙ୍କର କିଛି ହେବ, ଓଟିପି ଆସିବ, ଦେନ୍ ଆପଣଙ୍କର ଯାହା ବି ଆଧାର କାର୍ଡରେ ପ୍ରୋବ୍ଲେମ ଥିବ, ଯାହା ବି ଆଧାର କାର୍ଡର ନୋଟିଫିକେସନ ଥିବ, ଯେତେବେଳେ ଆପଣମାନେ ଆଧାର କାର୍ଡକୁ କୌଣସି ଜାଗାରେ ବ୍ୟବହାର କରିବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଆପଣଙ୍କ ଇମେଲ ଆଇଡି ରେ ମିଳିଯିବ। ତ ଇମେଲ ଆଇଡି ବି ଆପଣମାନେ ଲିଙ୍କ କରିଦେବେ। ତାପରେ ସମୟ ସମୟରେ ଆଧାର କାର୍ଡକୁ ଆପଣମାନେ ଅପଡେଟ ଯୋଉ କରୁନାହାନ୍ତି, ସେଥିପାଇଁ ଆପଣମାନେ କେତେବେଳେ ବି ଅସୁବିଧାରେ ପଡ଼ିପାରନ୍ତି। ଯେମିତିକି ମୁଁ କହିଲି, ମିନିମମ୍ 5 ବର୍ଷରେ ଥରେ ଆପଣମାନେ ଆପଣଙ୍କ ଆଧାର କାର୍ଡକୁ ଅପଡେଟ କରିବେ। କଣ କଣ ଅପଡେଟ କରିବେ? ଆପଣଙ୍କ ନାଁକୁ ଚେକ୍ କରିବେ ଏବଂ ଆପଣଙ୍କର ସବୁ କିଛି ଡେଟ୍ ଅଫ ବାର୍ଥ, ଆପଣଙ୍କର ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ, ତା ସହିତ ଆପଣଙ୍କର ଫଟୋକୁ ଅପଡେଟ କରିବେ, ମୋବାଇଲ ନମ୍ବରକୁ ଅପଡେଟ କରିବେ। ଦେନ୍ ଆପଣମାନେ ଆପଣଙ୍କର ଅନ୍ୟ ଯାହା ଯେମିତି କହିଲି ମୁଁ, ଆପଣଙ୍କ ବାୟୋମେଟ୍ରିକ ଅପଡେଟ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଫଟୋ, ଆପଣଙ୍କର ଆଖିର ସ୍କାନ ବଗେରା ଆପଣମାନେ ଅପଡେଟ କରିଦେବେ। ତ ଏହି 11ଟି ନିୟମକୁ ଯଦି ଆପଣମାନେ ଆପଣଙ୍କ ଆଧାର କାର୍ଡରେ ପାଳନ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ କେବେ ବି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆପଣମାନେ ଆପଣଙ୍କ ଆଧାର କାର୍ଡକୁ ସବୁ ଜାଗାରେ ବ୍ୟବହାର କରିପାରିବେ, କିଛି ବି ଅସୁବିଧା ଆପଣଙ୍କୁ ହେବନି, ଯାହାଦ୍ୱାରା ଆପଣମାନେ ସବୁ କିଛି ଲାଭ ବି ପାଇପାରିବେ, ହଇରାଣ ହେବେନି। ଏଇଟା ଆପଣମାନେ ବୁଝିଗଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ଆଧାର କାର୍ଡରେ ଆମେ କେଉଁ ସବୁ ଭୁଲ କରିବା କଥା ନୁହଁ। ତ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଆପଣମାନେ ଆପଣଙ୍କ ଆଧାର କାର୍ଡକୁ ଥରୁଟିଏ ଯାଞ୍ଚ କରିବେ ଯେ ଏହି 10ଟି ଭୁଲ ଭିତରୁ ଆପଣଙ୍କ ଆଧାର କାର୍ଡରେ କେଉଁ ଭୁଲ ସବୁ ରହିଛି ଏବଂ ତାକୁ ଆପଣମାନେ କମେଣ୍ଟ କରିବେ ଏବଂ ଯେଉଁ ଟପିକରେ ଆପଣମାନେ ଭିଡିଓ ଦେଖିବାକୁ ଚାହୁଁଥିବେ, ଆମକୁ କମେଣ୍ଟ କଲେ ଆମେ ସେ ଟପିକରେ ଭିଡିଓ ମଧ୍ୟ ଆଣିଦେବୁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡିଓଟି ଇନଫର୍ମେଟିଭ ଲାଗିଲା, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଭିଡିଓଟି ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ସେୟାର ବି କରିଦେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।